ପହଲଗାମ ହାମଲାର ବଦଲା ନେଲା ଭାରତ। ନ୍ୟାୟ ପାଇଁ ଅପରେସନ ସିନ୍ଦୁର। ସବୁ ତଥ୍ୟ ଏକଜୁଟ ପରେ ପାକିସ୍ତାନ ଓ ପିଓକେରେ ଆତଙ୍କୀ ଅଡ୍ଡା ଉପରେ ଆଟାକ୍। ପ୍ରେସମିଟ୍ରେ ତଥ୍ୟ ରଖିଲେ ସେନା ଅଧିକାରୀ ଓ ସରକାର।
ଆଟାକ୍ ପରେ ବି ସୁଧୁରିନି ପାକ୍। ଏଲ୍ଓସିରେ ପାକିସ୍ତାନରେ ଗୁଳିମାଡ଼ରେ 7 ଭାରତୀୟ ନାଗରିକଙ୍କ ମୃତ୍ୟୁ। 13 ଦିନରେ 33 ଥର କଲାଣି ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ସେନାର କଡ଼ା ଆକ୍ସନ। ସୀମାବର୍ତ୍ତୀ ଲୋକଙ୍କୁ ବଙ୍କର ଭିତରକୁ ଯିବାକୁ ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ।
ୱାର ରୁମ୍ରେ ଲାଇଭ୍ ଅପରେସନ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ସହଯୋଗୀ ରାଷ୍ଟ୍ରକୁ ଅବଗତ କରାଇଲା ଭାରତ। ସେପଟେ ଆମେରିକା ରାଷ୍ଟ୍ରପତି କହିଲେ, ଜଣାଥିଲା ଭାରତ ନେବ ବଦଲା। ଚୀନ ନୀରବ, ପାକିସ୍ତାନ ଏକ ଘରିଆ।
ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ କେରାଗୁଟା ପାହାଡ଼ରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 20ରୁ ଉର୍ଦ୍ଧ୍ୱ ମାଓବାଦୀ। ବଢ଼ିପାରେ ମୃତ୍ୟୁ ସଂଖ୍ୟା।
ଆଜି ଦେଶର 244 ଜିଲ୍ଲାରେ ମକ୍ ଡ୍ରିଲ୍। ଅପରାହ୍ନ 4ଟାରେ ଓଡ଼ିଶାର 12ଟି ସ୍ଥାନରେ 5 ମିନିଟ୍ ଧରି ବାଜିବ ସାଇରନ୍। ଶତ୍ରୁ ପକ୍ଷର ସମ୍ଭାବ୍ୟ ବିମାନ ଆକ୍ରମଣ ନେଇ କରାଯିବ ସତର୍କ।
2 ଦିନ ପରେ ଜାଳିବ। ଆସନ୍ତା 9 ତାରିଖରୁ ରାଜ୍ୟରେ ବଢ଼ିବ ତାତି। 8ରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କଲବଲ କରିବ ଗୁଳୁଗୁଳି। 13ରେ ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ। ପାଣିପାଗ ବିଭାଗ କରିଛି ଆକଳନ।